ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu vlog. ଆଜି ହେଉଛି 23 ତାରିଖ। ଆଉ ଗଲାକାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିକି ଆପଣମାନଙ୍କୁ ଦେଖିଥିଲି ଯେ ଆମର ଗାଁ ନାଗବାଚା କେନ୍ତା ହିସାବେ ହେସି। ସେଟା ହରାଲି ମାସନୁ ଷ୍ଟାର୍ଟ ହେଇକରି ଭୁଦ ମାସର ପଞ୍ଚମୀ ଦିନେ କରବାର କଥା, ବାକି ସେଦିନେ ନୂଆଖାଇ ଥିସି ବୋଲି ତାର ପରର ଦିନ କରସନ୍ ଇ ନାଗବାଚାକେ। ଆଉ ଆମର ଗାଁନେ ଖାଲି ଗୁଟେ ଜାଗାନେ ହେଟା ନାଇଁ, ଆଉ ଭିଲ୍ ଦୁଇଟା ତିନିଟା ଜାଗାନେ ହେସି, ମାନେ ସବୁ ହେଇକରି ତିନିଟା ଜାଗାନେ। ତ ଏଛେନ୍ ଆମେ ତଲିପରା ନେ ହଉଛେ ଆଉ ମହୁଲପରା ନେଟା କେନ୍ତା ହଉଛେ, ଆପଣମାନଙ୍କୁ ସବୁ କିଛି ଆଜି ଭିଡ଼ିଓ ନେ ସେୟାର କରୁଛେ।
ପାନି ମୋର୍ ବୀର ବରେ ଅନି ଜବାନି ମୋର୍ ଛାତି ପାନି ଶ୍ୱାସ ବନି ମୋର୍ ଶହେ ଅରୁଆ ଶିଶୁ ନାକେ ବେଟୁଆ ଦେବ ମୋର୍ ଶିଶୁ ନାକେ
ହେଟା ପୁରା ଶେଷ।
ଏଇଟା ବୟନା ହେବ।
ବଇନା ବେଲେ?
ଆଜକାଲ କେନ ବୟନା ମାରୁ।
ଯେ ହେ ଭାଷାଟା କାଇଁ ଭାଷା ହେ?
ହେଁ?
କାଇଁ ଭାଷାର ଗୀତ?
ଏଇଟା ଲରିଆ ଭାଷା ହେ।
କେନୁ ଶିଖିଲ ଏଇଟା?
ଏଇଟା ଗୁରୁ ମାନଙ୍କରନୁ।
ମହିମା ସନ୍ତ ଜନମାନଙ୍କୁ ତୋହର ହୃଦୟ ଯେ ଶୁଣେ।
ସେ ଆଉ ଦୁଇ ଗଛିଆ।
ଚଲା ଚଲା ଚଲା।
ମୁଇଁ ତ ନି ଜାନି, ମୋର୍ ବାପା କରୁଥିଲେ, କେତେ ଦିନ କରୁଥିଲେ ଯେ ଆମେ ତ ନାଇଁ ଜାନି। ମୋର୍ ବାପା ଯେନ୍ ଦିନ ଚାଲିଗଲେ ସେଦିନ ଆମେ ଏଇଟା ମତେ ସଉପି ଦେଇଛନ୍ ତ।
ହଁ।
ସେଠୁ କେନ୍ତା କେନ୍ତା ଯେ ମୁଇଁ ହେଲେ କିଛି ନୁହେଁ ଜାନେ।
ହୁଁ ହୁଁ।
ସେଠି କେତେ ଦିନ ଆଉଛେ, କେତେ କାଣା ହଉଛେ, ସେଟା ଆମେ ନାଇଁ ଜାନି।
ହୁଁ। ହୁଁ।
ସେଦିନୁ ଏଇଟା ମୁଇଁ ତ ଏନ୍ତା ପୂଜା ନାଇଁ କରୁଥାଇ।
ହୁଁ।
ଏଇଟା ଆଉ ଜଣେ କରୁଥିଲେ ବେଲେ ସେ ତାହାକୁ ଭଲ୍ ନି ଲାଗଲା ବେଲେ
ହୁଁ।
ଚଲି ଯାଉଛେ। ଆମର ଗୁରୁମାନେ ଆମକୁ କହିଦେଇଛନ୍, ତୁମେ କର ବୋଲୁଛନ୍, ଆମେ କରୁଛୁଁ।
ହୁଁ।
ଏଇଟା ଆମର ଗାଁ ତିନିଟା କାତି ଅଛନ୍, ସେଟା ଆମେ କରତେ ଚାଲୁଛୁଁ। ଆଉ କେତେ ଦିନ ଚାଲୁବା ଯେ କେତେ ଲୋକ ଶିଖଉଛନ୍ତି ଆଉ ସବୁ କରୁଛୁଁ।
ନୂଆ ନୂଆ ଲୋକ ବାହାରୁଛନ୍ କରବାର୍ କେ ନାଇଁ ଗାଁର ସମସ୍ତେ।
ଆଉ ନୂଆ ନୂଆ ବାହାରୁଛନ୍।
ତ ଟିକେ କହୁନ୍ ଆପଣମାନେ କେନ୍ତା କେନ୍ତା ଚାଲୁଛେ, କେତେ ଦିନୁ ଚାଲି ଆସିଛେ ଏଇଟା ନାଗବାଚାଟା?
ଏଇଟା ତ ବହୁତ ଦିନ ଚାଲି ଯାଉଛି। ଆମେ ଏ ଅନୁଷ୍ଠାନକେ ନାଇଁ ଢୁକବାର ଆଗରୁ ଆଗରୁ ଚଲୁଥିଲା, କେବେ ଚଲୁଛି ଆମେ ବି ଜଣା ନାହିଁ।
ହୁଁ ହୁଁ ହୁଁ। ହୁଁ ହୁଁ ହୁଁ।
ଆଦେ ଆମର ନୁ ଆଉ ବଡ଼ ଲୋକ ଅଛନ୍, ଆଦେ ମାନେ ଜାଣିଛନ୍ ବେଲେ କହିବେ।
ସାହେବ ଗୁରୁ।
ହୁଁ ହୁଁ ହୁଁ।
ମୁଇଁ ସାହେବ ଆଗ ଜୁହାର ଦେବ।
ଏଠି କାଁ କାଁ ମହାପ୍ରଭୁକେ ପୂଜା କରାଯାଏ ସେଠାନେ?
ହଁ।
ଆଉ
ଶିବ, ମଙ୍ଗଳା, ମାଇଶ୍ରୀ, ମହାଦେବ ବାବା, ଠାକୁର ଦେଇ, ଆମର ସରସ୍ୱତୀ, ହନୁମାନ ବୀର, ବଜରଙ୍ଗବଲି ଏଟା ମାନୁଛୁ।
କାଲି ନାଗେନ।
ହୁଁ।
କାଲି ନାଗେନ ଆମର ଏଇଟା ସାତଟା।
ଏଇଟା ପସନ୍ଦ ପାଇଲାଟା ବାବୁ।
ଏଇଟା ମାଗି କରି ଆମେ
ହଁ ହଁ।
ହଁ, ଆମର ସେ ଗୁରୁ ବୁଢ଼ା ଯେନ୍ ଥିଲେ,
ପରସନ ଦେ।
ହୁଁ।
ସେ ଜଙ୍ଗଲକେ ଯାଇଥିଲେ କା ସେ ପସନ୍ଦ ପାଇଲେ ସେ ଦିନୁ।
ହୁଁ। ହଁ। ହୁଁ ହୁଁ।
ଏଇଟା ଚାଲିଛି।
ହଁ, ଆମେ ତ ଜହ ନେଇ ଜାନି।
କେତେ କେତେ ଦିନ ହେଇଥିବା ନ ଫେର ବି?
ହୁଁ।
100 ବର୍ଷ ଉପରେ।
ଓ ଆମର ତ।
100 ବରଷ ଉପରେ ହେଇଯିବା।
ହଁ, 100 ବର୍ଷ ଉପରେ।
ଆମର ନାଗବାଚା ପୂଜାଟା ଯେନ୍ ଏଇଟା କରି ଯାଉଛୁ, ଏଇଟା କାହିଁ କେତେ ବରଷ ହେଇଗଲାନ ଯେ ଆମେ ମାନେ ତ ଛୁଆ ଛୁଆ ଚାଲିছে ଆମର। ଏଇଟା ବଡ଼ ବଡ଼ ଏମାନେ ଅଛନ୍, ଯେମାନେ ମାନେ ଅଛନ୍, ସେମାନେ ଆମର ଗୁରୁ ଭାଇ ଅଛନ୍, ମାନେ ଏମାନେ ଫେର ଭଲ ଭାବେ ଜାଣିବେ। କିନ୍ତୁ ଏଇଟା ପୂର୍ବରୁ ଆମେ ଯେନେ ଜାଣିଛୁ, ମୋର୍ ବାପା ଏନି ପୂଜକ ଥିଲେ, ପୂଜା ପାଠ କରୁଥିଲେ, ସବୁ କରୁଥିଲେ।
ହୁଁ ହୁଁ।
ତାର ପୂର୍ବରୁ ତାଙ୍କର ଅଜା ଯିଏକି ମାନେ ପର୍ସନ ପାଇକିରି ଆମର ଏଇଟା ଇଏ ହେଇଛେ। ଆମର ଇଏ ପୁଥି ସାହେବର ବହୁତ ମହତ୍ଵ ଅଛି। ବହୁତ ବହୁତ ଦୂର ଦୂରାନ୍ତର ମାନେ ପ୍ରତିବର୍ଷ ଲୋକ ଗୁଡ଼ା ଆସୁଛନ୍ ଏଠାନକେ ଆଉ ଇନୁ ଭଲ ହେଇକି ଯାଉଛନ୍। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା ପରେ ତାମାନେ ଯେନ୍ଟା ଦେବାର କଥା ମାନେ ସେମାନେ ଦଉଛନ୍। ଯେନ୍ଟା ଏଇଟା କାହିଁ ତାଙ୍କର ମୋର୍ ବାପା ଯେନ୍ ପୂଜା ପାଠ କରୁଥିଲେ, ତାଙ୍କର ଅଜା କରୁଥିଲେ, ତାଙ୍କରନୁ କରିକିରି ସେ ଇଏ କରୁଥିଲେ। ମାନେ ଇନ ଏନ୍ତା ଜାଗାରେ ଯେ ପଦ ମନ୍ତ୍ର ନାଇଁ ଜାଣିଲେ ବି ମାନେ ଗୁଡ଼ିର ମାନେ ମୋର ଇଏ ଯେନ୍ କହୁଛୁ ମହାତ୍ମା ଅଛି। ଏଛେନ୍ କି ଯେନ୍ଟାକି ମୋର୍ ଭାଇ ସେ ପୂଜା ପାଠ କରୁଛେ, ସେ ଫେର୍ ବେଶୀ ମାନେ ଯନ୍ତ୍ର ମନ୍ତ୍ର ମାନେ ଜାନିଛେ, କିନ୍ତୁ ବେଶୀ କିଛି ନାଇଁ ଜାନି ପୂଜା କରବାର, ଜଷ୍ଟ କିଛି କିଛି ଜାନିଛେ।
ଆଚ୍ଛା। ହୁଁ
କିନ୍ତୁ ତାଙ୍କର କରୁଣାନୁ ସବୁ କିଛି ଆଜି ଯାକ ମାନେ ଚଲି ଆସିଲା ନା, ଭଲ୍ ଭଲ୍ ସବୁ ହଉଛି।
ହୁଁ।
କେତେବେଳେ କିଛି ଆମର ସବୁ ଅସୁବିଧା ନାଇଁ ହେବାର୍।
ହୁଁ ହୁଁ।
ସବୁବେଳେ ମାନେ ତାଙ୍କର ମହିମାରୁ ସବୁବେଳେ ଆମେ ବଢ଼ିଆ ହେଇକରି ଚଲୁଛୁ ଏଇ ଏଇଟା।
ହୁଁ।
ଯେତେବେଳେ ହେଲା ଆମେ ସେ ମହାପ୍ରଭୁକେ ଆମେ ଯେନ୍ କୁହନୁ, ଆମେ ଆମର ଯେ ନାଗପଞ୍ଚମୀ ମେନ୍ କରି ଆମର କାନି ନାଗାନି ମେନ୍ ପୂଜା ହଉଛି ଆମର କାନି ନାଗାନି ଏଟା। ତାର ସାଙ୍ଗେ ଆମେ ଶିବ, ସରସ୍ୱତୀ, ମୟୂର, ଠାକୁର ଦେଇ, ଜରସିଂହ, ମଙ୍ଗଳା, ମାଇଶ୍ରୀ, ବନ ଦୁର୍ଗା, ଏନ୍ତିକି ଆମେ ତାଙ୍କର ସାଙ୍ଗେ ଅନେକ ଦେବାଦେବୀ ସାଙ୍ଗେ ପୂଜା ପାଠ କରମୁ। ଏତ୍କି।
କେଭୁଁ ପୂଜା ମୂଲ ହେସି ଆଉ କେବେ ସରସି?
ଏଇଟା ଆମର ଏଇଟା
ହରାଲି ମାସ ଦିନ।
ହରାଲି ମାସ, ଆମର ଇ କାମ।
ହଁ, ହରାଲି ମାସ।
ହରାଲି ମାସ ଦିନ ଆସି। ଆଉ ଇଟା ଆମର ଏ ନାଗପଞ୍ଚମୀଟା ଆଜି କରୁଥିଲେ ଏଟାକେ, କିନ୍ତୁ ଏଛେନ୍ ଆମର ନାଗପଞ୍ଚମୀ ନୂଆଖାଇ ହେଇଗଲା।
ନୂଆଖାଇ ପଡ଼ିଯିବ।
ବୋଲେ ସେ ଅସୁବିଧା କି ନାଇକିରି ଆମେ ଦିନେ ଦୁଇ ଦିନ ଦେଖିକିରି ତାପରେ ଆମର ଗାଁ ଦୁଇ ତିନିଟା ପାର୍ଟି ଅଛନ୍। ଦୁଇ ତିନିଟା ପାର୍ଟି ବୋଲେ ଆମେ ନାଗବାଚା ଆମର ଉପର ପଡ଼ା ଯେନ୍ କରସନ୍, ସେମାନେ ଆମର ନୂଆଖାଇ ବାସି ଦିନ ବି କରସନ୍।
ହୁଁ।
ହୁଁ।
ତାଙ୍କର 2 ଦିନ ଛାଡ଼ିକିରି ଆମର ପଡ଼ାଟା ଆମର ଏଇଟା ଫିକ୍ସড କରିଦେଇଛୁ ଏଇଟା।
ଏ ପୂଜା ନାଗବାଚାଟା କାଏଁଥିର୍ ଲାଗି କରାଯାଏସି? ମାନେ ଇନ୍ ଗାଁର ଉନ୍ନତି ଲାଗି କି ସମସ୍ତଙ୍କର ଭଲ୍ ହଉ ସେ?
ଗାଁର ଉନ୍ନତି ସାଙ୍ଗେ ସାଙ୍ଗେ ଆମର ଦେବ, ଆମର ସମସ୍ତଙ୍କର ମାନେ ଉନ୍ନତି ଲାଗି ଏଇଟା।
ଦେବାଦେବୀ ସବୁ
ମାନେ ଏଇଟା ଶିବ ମହାପ୍ରଭୁ କି ମାନେ ଯେନ୍ ସବୁ ପ୍ରକାର ଦେବାଦେବୀକେ ଆମେ ସାଙ୍ଗେ ସଂକଳୁଛୁ, ମାନେ ସବୁ ପ୍ରକାର ମାନେ ସବୁ ଇଏ
ହୁଁ ହୁଁ
ଗ୍ରାମ ଦେବାଦେବୀ ଲାଗି ଆମେ ସବୁ କାମ କରୁଛୁ।
ଦେବାଦେବୀ।
ବହୁତ ବହୁତ ଧନ୍ୟବାଦ ଏତିକି ସମୟ ଦେଲେ। ତ ଏତ୍କି ବେଲେ ତକ ଦେଖୁଥିଲେ ଆପଣମାନେ ଯେ ଆମର ଗାଁର ମହୁଲପରାର ନାଗବାଚା କେନ୍ତା ହିସାବେ ହଉଥିଲା। ଆମର ଗାଁ ଏଟା ଦୁଇ ତିନିଟା ଜାଗା ନେ ହେସି। ଆଜ ତଲିପରାର ମହୁଲପରାଟା ହଉଥିଲା ଆଉ ନୂଆଖାଇର ବାସି ଦିନେ ସେ ଉପର ପରାଟା ହଉଥିଲା। ଆଉ ଏଇଟା ହରାଲି ମାସ ନୁ ଷ୍ଟାର୍ଟ ହେଇକରି ଭୋଦ ମାସର ପଞ୍ଚମୀ ଦିନେ ପଡ଼ବାର କଥା ହେଲା, ଏଇ ନୂଆଖାଇ ଲାଗି ବୋଲି ତାର ପରର ଦିନ ମାନକେ କରସନ୍, ଗୋଟେ ଭଲ୍ ଦିନ ଦେଖିକରି। ଏଇଟା ଗାଁର ଉନ୍ନତି ଲାଗି, ସମସ୍ତେ କେନ୍ତା ଭଲ୍ ରହୁନ୍, ସେଥିର୍ ଲାଗି ବି ଇ ଜିନିଷଟା କରାଯାଏସି। ମହାଦେବ ବାବା ସାଙ୍ଗେ ଅନେକ ଦେବାଦେବୀଙ୍କୁ ପୂଜା କରାଯାଏସି। କେଫୁ ଦେଖୁଛ ତମେ ନାଗବାଚା?
70।
70 ବରଷ ହେଲାନ। ହେଲେ ତମକୁ କେତେ ବର୍ଷ ହେଲାନ?
84।
ହେଲେ 14-15 ବର୍ଷ ଆଇଲା ଦିନ ଗାଁକେ ଦେଖୁଛ ନି?
15 ବର୍ଷ।
ହେଲେ ଏତେ ଆଜି ଆପଣମାନେ ଏଇ ଭିଡ଼ିଓ ନୁ ଅନେକ କିଛି ଦେଖବାର୍ ଲାଗି ପାଇଥିବେ ଆଉ ଜାନବାର୍ ଲାଗି ପାଇଥିବେ ବୋଲି ଆଶା କରୁଛେଁ। ଆଜି ଏ ଭିଡ଼ିଓଟା ଏତିକି ଥିଲା। ଜୁହାର।